ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ବିଜେପିର 300 ଥିଓରି, ସରକାର, ସଂଗଠନ, ସାଧାରଣ ଲୋକ। ରାଜ୍ୟରେ ବିଜେପି ସରକାରକୁ 2 ମାସ ନ ପୂରୁଣୁ ଦଳ ଏବେ 2029 ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲାଣି। ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ଏହାସହ 2024ରେ ନିର୍ବାଚନରେ ବିଜେପିର ବିଜୟ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ବିଜୟର ଶ୍ରେୟ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାଧାରଣ ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ଆଉ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବ ଲୋକଙ୍କ ସମସ୍ୟା। ସେଥିପାଇଁ ବିଜେପିର ଏହି 300 ଥିଓରି। ପୁରୀରେ ଆୟୋଜିତ ବିଜେପିର ପଦାଧିକାରୀ ବୈଠକରେ 300 ଉପରେ ଦିଆଯାଇଛି ଗୁରୁତ୍ୱ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବିଜୟର ଶ୍ରେୟ ଦେବା ସହ ବିଜେଡିକୁ କଟାକ୍ଷ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 21ରେ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ଆସନ୍ତା 21 ତାରିଖରେ ବସିବ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ। ସେହିଦିନ ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ଲାଗି ସହଯୋଗ ଲୋଡ଼ିବେ ବାଚସ୍ପତି। ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। ସେହିପରି ଆସନ୍ତା 23 ତାରିଖରେ ଉପବାଚସ୍ପତି ପଦ ଲାଗି ନାମାଙ୍କନ ହେବ। ସେହିଦିନ 12ଟା ସୁଦ୍ଧା ନାମାଙ୍କନ ଦାଖଲ ହେବ ଏବଂ 24 ତାରିଖରେ ଫଳାଫଳ ଘୋଷଣା କରାଯିବ। ନବୀନ ଦେଲେ ଗୁରୁ ମନ୍ତ୍ର, ଓଡ଼ିଶାବାସୀଙ୍କ ସ୍ୱର ସାଜିବେ ବିଜେଡିର 9 ସାଂସଦ। ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି ବିଜେଡି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ସ୍ୱର ସାଜିବ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରି ସମସ୍ତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ବୈଠକରେ ଦଳର 9 ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ବୈଠକରେ ସଂସଦରେ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼େଇ କରିବ। ଅବହେଳିତ ଜାତୀୟ ରାଜପଥ, କୋଇଲା ରୟାଲିଟି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଲାଗୁ ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇବ ଦଳ। ଦେଢ଼ ମାସ ପରେ ବି କଂଗ୍ରେସ ବାଛିପାରୁନି ବିରୋଧୀ ଦଳର ନେତା। ଦେଢ଼ ମାସ ହେଲା ନିର୍ବାଚନ ସରିଲାଣି। ଗତଥର ଅପେକ୍ଷା କଂଗ୍ରେସ ଏଥର ଅଧିକ ବିଧାୟକ ନିର୍ବାଚିତ ହୋଇଛନ୍ତି। ତଥାପି ବିଧାୟକ ଦଳ ନେତା ଚୟନ ହୋଇପାରୁନି। କୁହାଯାଉଛି, ଗୋଷ୍ଠୀ କନ୍ଦଳ ସକାଶେ ହାତ ଦଳ ବିଧାନସଭା ମଙ୍ଗୁଆଳ ବାଛିପାରୁନି। ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ବସିବ। ତା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ହାଇକମାଣ୍ଡ ଦଳର ନେତା ଘୋଷଣା କରିପାରନ୍ତି। ତେବେ ରେସ୍ରେ ଆଗରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। ଏହାଛଡ଼ା ବିଧାୟକ ରମେଶ ଜେନା ଓ ଡକ୍ଟର ରାଜନ ଏକାଙ୍କ ନାଁରେ ବି ଚର୍ଚ୍ଚା ରହିଛି। କଂଗ୍ରେସକୁ ନେତା ଟେନସନ୍, କିଏ ଧରିବ ବିଧାନସଭାର ମଙ୍ଗ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଧାୟକ ଦଳ ନେତା ଚୟନକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି କସରତ। ଆସନ୍ତା 22 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ହାଇକମାଣ୍ଡ ଯେକୌଣସି ମୁହୂର୍ତ୍ତରେ ବିଧାୟକ ଦଳ ନେତାଙ୍କ ନାଁ ଘୋଷଣା କରିପାରନ୍ତି ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ପୀତାମ୍ବର ଆଚାର୍ଯ୍ୟ ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ଓଡ଼ିଶା ହାଇକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ ହୋଇଛନ୍ତି। ଶ୍ରୀ ଆଚାର୍ଯ୍ୟଙ୍କୁ ରାଜ୍ୟ ସରକାର ଏହି ବଡ଼ ଦାୟିତ୍ୱ ଦେଇଛନ୍ତି। ପୀତାମ୍ବରଙ୍କ ନିଯୁକ୍ତି ରାଜ୍ୟ ଆଇନ ବିଭାଗ ସୂତ୍ରରୁ ସୂଚନା ଦିଆଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିଛି। ଆଜି ଯାଏଁ ଏହି ନିଯୁକ୍ତି ହୋଇନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ଏପରିକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିଥିଲେ। ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଘେରିଥିଲା। କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ରେ ଏହି ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି କରିବା କଥା। ରକ୍ତହୀନତା ଦୂର କରିବାରେ ଓଡ଼ିଶାକୁ ସଫଳତା। ହିମୋଗ୍ଲୋବିନ୍ କମ୍ ଥିବା ରୋଗୀଙ୍କ ସଂଖ୍ୟା ହ୍ରାସ କରିବାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ 2023-24 ବର୍ଷ ପାଇଁ ହାସଲ କରିଛି ଚତୁର୍ଥ ସ୍ଥାନ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ଏହି ଅଭିଯାନ ଲାଗି ସ୍ୱତନ୍ତ୍ର ଯୋଜନା କରାଯାଇଥିଲା। ଯୋଜନାରେ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରାଯିବା ସହ ରକ୍ତହୀନ ରୋଗୀଙ୍କୁ ମାଗଣା ରକ୍ତ ପ୍ରଦାନ କରାଯାଉଛି। ଆଗକୁ କେଉଁ ଜିଲ୍ଲାରେ କେତେ ଆନିମିଆ ବା ରକ୍ତହୀନତା ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଜିଲ୍ଲାୱାରୀ ମ୍ୟାପିଂ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଓଡ଼ିଶାରେ କମୁଛି ରକ୍ତହୀନତା ବା ଆନିମିଆ ରୋଗୀଙ୍କ ସଂଖ୍ୟା। ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। 2023-24 ବର୍ଷ ପାଇଁ ଜାତୀୟ ସ୍ତରରେ ରାଜ୍ୟକୁ ମିଳିଛି ଚତୁର୍ଥ ସ୍ଥାନ। ଆନିମିଆ ମୁକ୍ତ ଭାରତ ସ୍କୋର ତାଲିକାରେ ଓଡ଼ିଶାକୁ ମିଳିଛି 83.3 ପଏଣ୍ଟ। ଅମ୍ଲାନ ବା ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମ ଜରିଆରେ ରକ୍ତହୀନର ଶିକାର ହେଉଥିବା ରୋଗୀଙ୍କୁ ମାଗଣାରେ ବଣ୍ଟନ ହେଉଛି ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା। ପରୋକ୍ଷରେ ପ୍ରଧାନମନ୍ତ୍ରୀ ଓ ବିଜେପିକୁ ଆରଏସ୍ଏସ୍ ମୁଖ୍ୟଙ୍କ ଟାର୍ଗେଟ। ଜନସେବାରେ ମର୍ଯ୍ୟାଦା ପାଳନ କରିବା ଓ ଅହଙ୍କାର ଛାଡ଼ିବାକୁ ଦେଲେ ପରାମର୍ଶ।
ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନକୁ ନେଇ ପୁଣି ଥରେ ଚର୍ଚ୍ଚା। ପରୋକ୍ଷରେ ପୁଣି ଥରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ଭାଗବତ କହିଥିଲେ, ଆତ୍ମବିକାଶର ଅନ୍ତ ନାହିଁ, ତେଣୁ ନିଜକୁ ସୁପରମ୍ୟାନ୍, ଈଶ୍ୱର କହିବା କେତେ ଦୂର ଠିକ୍? ମାନବ ସେବା ପାଇଁ କର୍ତ୍ତବ୍ୟ ଜାରି ରଖିବା ଜରୁରୀ। ଏଥିସହ ସେ କହିଥିଲେ, ମଣିଷ ହେବା ସତ୍ତ୍ୱେ ଯଦି ମାନବୀୟ ଗୁଣ ଅଭାବ ରହିବା ଠିକ୍ ନୁହେଁ। ଭାଗବତଙ୍କ ବୟାନକୁ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ବିଜେପି ଉପରେ ଏହାକୁ ଆର୍ଏସ୍ଏସ୍ର ଅଗ୍ନି ମିସାଇଲ ମାଡ଼ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଜୟରାମ ରମେଶ। ମାଇକ୍ରୋସଫ୍ଟ ସର୍ଭର ଅଚଳ ପରେ ସାରା ବିଶ୍ୱରେ ହଇଚଇ। ବିଭିନ୍ନ ଦେଶରେ ବିମାନ, ବ୍ୟାଙ୍କ, ମେଡିକାଲ, ଜରୁରୀ ଅନଲାଇନ୍ ସେବା ପ୍ରଭାବିତ। ଶୁକ୍ରବାର ମଧ୍ୟାହ୍ନରେ ହଠାତ୍ କ୍ରାସ୍ ହୋଇପଡ଼ିଛି ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ଆମେରିକାର ଫ୍ରଣ୍ଟିୟର ଏୟାରଲାଇନ୍ସ କାର୍ଯ୍ୟର ବାଧାପ୍ରାପ୍ତ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଧୀରେ ଧୀରେ ଅନ୍ୟ ଦେଶର ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଥିଲା। ଅନେକ ଦେଶରେ ବିମାନ, ମେଡିକାଲ, ଷ୍ଟକ୍ ଏକ୍ସଚେଞ୍ଜ, ରେଳ ପ୍ରସାରଣ ପରି ଯେଉଁଗୁଡ଼ିକ ଅନଲାଇନ୍ ସେବା ପ୍ରଦାନ କରାଯାଏ, ସେଗୁଡ଼ିକ ଅଧିକ ପ୍ରଭାବିତ ହୋଇପଡ଼ିଛି। ମାଇକ୍ରୋସଫ୍ଟ ପକ୍ଷରୁ ଘଟଣା ବାବଦରେ ଏକ ବିବୃତ୍ତି ଜାରି କରାଯାଇଛି। ୟୁଜର୍ସଙ୍କ କମ୍ପ୍ୟୁଟର ଓ ଲ୍ୟାପଟପ୍ରେ ନୀଳ ରଙ୍ଗର ସ୍କ୍ରିନ୍ ଦୃଶ୍ୟମାନ ହେଉଛି। ମେସିନ୍ ବାରମ୍ବାର ରିଷ୍ଟାର୍ଟ ଓ ସଟ୍ଡାଉନ୍ ହେଉଛି। କ୍ରାଉଡ୍ ଷ୍ଟ୍ରାଇକ୍ ଅପଡେଟ୍ ଏହାର ମୁଖ୍ୟ କାରଣ। ବଢ଼ିଲା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଅଡୁଆ। ମାମଲା ରୁଜୁ ସହ କାରଣ ଦର୍ଶାଅ ନୋଟିସ୍ ପଠାଇଲା ୟୁପିଏସ୍ସି। ବଢୁଛି ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଅଡୁଆ। ଏବେ ୟୁପିଏସ୍ସି ପକ୍ଷରୁ ପୂଜାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କେବଳ ସେତିକି ନୁହେଁ, ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ନକଲି ପ୍ରମାଣପତ୍ର ଆଧାରରେ ପୂଜା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବା ଘଟଣା ପୂରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଦୋଷୀ ପ୍ରମାଣିତ ହେଲେ ପୂଜାଙ୍କ ପାଇଁ ବଡ଼ ସମସ୍ୟା ଉପୁଜିପାରେ। ଏପରିକି ଆଗାମୀ ଦିନରେ କୌଣସି ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି ଓ ତାଙ୍କ ଚାକିରି ମଧ୍ୟ ଯାଇପାରେ। ଟ୍ରେନି ଆଇଏଏସ୍ ଅଧିକାରୀଙ୍କ ନାଁରେ ଏକାଧିକ ଅଭିଯୋଗ ରହିଛି। ନକଲି ଓବିସି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ପୂଜା ପ୍ରଶାସନିକ ସେବା ପରୀକ୍ଷା ଦେଇଥିଲେ। ଏପରିକି ଜଣେ ଟ୍ରେନି ଅଧିକାରୀ ହୋଇ ଆଶ୍ଚର୍ଯ୍ୟଜନକ ଭାବେ ଗୁଡ଼ାଏ ଦାବି କରିଥିଲେ। ତେବେ ତାଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଆସିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶ ରେଳ ଦୁର୍ଘଟଣା, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶରେ ଚଣ୍ଡିଗଡ଼ ଡିବ୍ରୁଗଡ଼ ଏକ୍ସପ୍ରେସ୍ ଦୁର୍ଘଟଣା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦୁର୍ଘଟଣାରେ ଯାତ୍ରୀଙ୍କ ମୃତ୍ୟୁକୁ ନେଇ ମୃତ ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ଏହି ଟ୍ରେନ୍ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ମୁଁ ଶୋକସନ୍ତପ୍ତ ପରିବାରଙ୍କୁ ମୋର ଗଭୀର ସମବେଦନା ଜଣାଉଛି ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ କାମନା କରୁଛି। ଏହାସହ ସମସ୍ତେ ସହାୟତା ଯୋଗାଇ ଦେବାକୁ କଂଗ୍ରେସ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଓହରି ପାରନ୍ତି ଜୋ ବାଇଡେନ୍। କମଲା ହାରିସଙ୍କୁ ପ୍ରାର୍ଥୀ କରିବାକୁ ଡେମୋକ୍ରାଟିକ୍ ପାର୍ଟିରେ ବଢୁଛି ଦାବି। ଆମେରିକା ରାଜନୀତିରୁ ଆସିଛି ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେନି ଜୋ ବାଇଡେନ୍। ନିର୍ବାଚନ ରେସ୍ରୁ ଓହରି ପାରନ୍ତି ବାଇଡେନ୍। ଆମେରିକା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଇଡେନଙ୍କ ବଦଳରେ ଏଥରକ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ କମଲା ହାରିସ୍ ନିର୍ବାଚନ ଲଢ଼ିପାରନ୍ତି। କିଛି ଦିନ ହେବ ବାଇଡେନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କୁହାଯାଉଛି। ଏପରିକି ତାଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି ଓ ଡିବେଟ୍ ସମୟରେ କିଛି କଥା ବେଶ୍ ଚର୍ଚ୍ଚା ସାଉଁଟୁଛି। ଏହା ଭିତରେ ବାଇଡେନଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ମଧ୍ୟରେ କିଛି ଦିନ ଦାବି ଉଠିଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ତାଙ୍କୁ ଏଥରକ ନିର୍ବାଚନରେ ଫାଇଦା ଦେଇପାରେ। ରିପବ୍ଲିକାନ ପାର୍ଟି ପକ୍ଷରୁ ଲଢ଼ିବେ ଡୋନାଲ୍ଡ ଟ୍ରମ୍ପ। ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ସଂଘର୍ଷ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ସଂଘର୍ଷ। ମାଓବାଦୀଙ୍କ ଏକ ବଡ଼ ଟିମ୍କୁ ଚାରିପଟୁ ଘେରି ଯାଇଛନ୍ତି ସୁରକ୍ଷା ବଳ। ଏହି ଏନ୍କାଉଣ୍ଟରରେ ଅନେକ ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ଖବର ଲେଖାଯିବା ସୁଦ୍ଧା ଜଣେ ମାଓବାଦୀର ମୃତଦେହ ମିଳିବା ସହ ହତିଆର ଜବତ କରାଯାଇଛି। ବିଜାପୁର ଜିଲ୍ଲାର ହଲମିର ଜଙ୍ଗଲରୁ ଗୁଳିଗୋଳା ଶବ୍ଦ ଶୁଣାଯାଉଛି। ଗୁରୁବାର ଦିନ ବିଜାପୁର ଜିଲ୍ଲାରେ ନକ୍ସଲମାନେ ବଡ଼କାଣ୍ଡ ଭିଆଇଥିଲେ। ଆଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଥିଲେ। ଚାରି ଆହତ ଯବାନଙ୍କୁ ରାୟପୁର ଏୟାରଲିଫ୍ଟ କରାଯାଇଥିଲା। ବିଜାପୁରର ମଣ୍ଡମିରକା ଜଙ୍ଗଲରେ ସୁରକ୍ଷା ବଳ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଆଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀ। ବୋଲବମ୍ ଯାତ୍ରା ପାଇଁ ଯୋଗୀ ସରକାରଙ୍କ ନୂଆ ନିର୍ଦ୍ଦେଶ। କାଉଡ଼ିଆ ଯିବା ମାର୍ଗରେ ସମସ୍ତ ଭୋଜନାଳୟ ମାଲିକ ଦେବେ ସବିଶେଷ ତଥ୍ୟ। କାଉଡ଼ିଆଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କଲେ ଉତ୍ତରପ୍ରଦେଶ ସରକାର। ଯେଉଁ ମାର୍ଗ ଦେଇ କାଉଡ଼ିଆ ଯିବେ, ସେ ମାର୍ଗରେ ଥିବା ସମସ୍ତ ଭୋଜନାଳୟ ମାଲିକଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୋଜନାଳୟ ମାଲିକମାନେ ଦୋକାନରେ ନିଜ ନାଁରେ କ୍ୟୁଆର୍ କୋଡ୍ ଓ ଫୋନ୍ ନମ୍ବର ଲଗାଇବେ। ଜୁଲାଇ 22ରୁ ଆରମ୍ଭ ହେବ ଶ୍ରାବଣ ମାସର ବହୁ ପବିତ୍ର ବୋଲବମ୍ ଯାତ୍ରା। ଶ୍ରଦ୍ଧାଳୁ ଏହା ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ମୁସଲିମ ବ୍ୟବସାୟୀ ବେଶ ବଦଳାଇ ଖାଦ୍ୟ ବିକ୍ରି କରୁଛନ୍ତି। ଶାକାହାରୀ ନାଁରେ ମାଂସାହାରୀ ଖାଦ୍ୟ ବିକି ସେମାନଙ୍କ ଆସ୍ଥା ଉପରେ କୁଟରାଘାତ କରୁଛନ୍ତି। ତେଣୁ ସରକାର ଏନେଇ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ଏହାକୁ ବିରୋଧ କରିଛି କଂଗ୍ରେସ। ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଝଟକା ପରେ ଝଟକା। ପୁଅ ଅଗସ୍ତ୍ୟକୁ ନେଇ ଭାରତ ଛାଡ଼ିଲେ ପତ୍ନୀ ନତାଶା। ପୁଅ ଅଗସ୍ତ୍ୟକୁ ନେଇ ଭାରତ ଛାଡ଼ିଲେ ପତ୍ନୀ ନତାଶା। ଯେଉଁ ଖବର ବେଶ କିଛି ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ସେ କଥା ଏବେ ସତ ହେଉଛି। ପରସ୍ପରଠାରୁ ଅଲଗା ହୋଇଛନ୍ତି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଷ୍ଟେନକୋଭିକ୍।
ଉଭୟ ସୋସିଆଲ ମିଡିଆ ପୋଷ୍ଟ କରି ବ୍ୟକ୍ତିଗତ ଜୀବନର ଏହି ବଡ଼ ଘୋଷଣା କରିଛନ୍ତି। 4 ବର୍ଷର ସମ୍ପର୍କ ଶେଷ ହେବା ପରେ ମିଳିତ ଭାବେ ପୁଅ ଅଗସ୍ତ୍ୟ ଲାଳନ ପାଳନ କରିବେ ବୋଲି କହିଛନ୍ତି। ଏହା ସହ ବୁଝାମଣା ଭିତରେ ଏମାନେ ପରସ୍ପରଠାରୁ ଅଲଗା ହୋଇଥିବା ସ୍ପଷ୍ଟ କରିଛନ୍ତି। ବିବାହ ବିଚ୍ଛେଦ ପରେ ପୁଅ ଅଗସ୍ତ୍ୟକୁ ନେଇ ନତାଶା ସବୁଦିନ ପାଇଁ ଭାରତ ଛାଡ଼ିଥିବା କୁହାଯାଉଛି। ବଙ୍ଗୋପସାଗରରେ ଅବପାତ କାଲି ସକାଳେ ଅତିକ୍ରମ କରିପାରେ ଓଡ଼ିଶା ଉପକୂଳ। ଉତ୍ତର ପଶ୍ଚିମ ଏହା ସହ ଲାଗି ରହିଥିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ପୁରୀ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ 24 ଘଣ୍ଟାରେ ଏହା ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ଯାଏଁ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳ ଓଡ଼ିଶା ସମେତ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।